ଆନ୍ଧ୍ରପ୍ରଦେଶରେ ନୂଆ ରାସନ ଯୋଜନା ଆରମ୍ଭ ହୋଇଛି। ଏବେ ହିତାଧିକାରୀଙ୍କ ଘରେ ପହଞ୍ଚିବ ରାସନ, ଆଉ ଏହି ରାସନ ପହଞ୍ଚାଇବ ପ୍ରଶାସନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏକ ମେଗା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପାଇଁ ରାଜ୍ୟ ସରକାର 9260ଟି ଗାଡ଼ି କିଣିଛନ୍ତି। ଏସବୁ ଗାଡ଼ିରେ ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଯିବ। ଆଜିଠାରୁ ତିନୋଟି ଜିଲ୍ଲା କୃଷ୍ଣା, ଗୁଣ୍ଟୁର ଓ ପଶ୍ଚିମ ଗୋଦାବରୀରେ ରାସନ ବଣ୍ଟନ କରାଯାଉଛି। ତେବେ ଆନ୍ଧ୍ରରେ ହିତାଧିକାରୀଙ୍କ ଘରେ ପ୍ରଶାସନ ପହଞ୍ଚାଇବ ରାସନ, ଏଭଳି ଯୋଜନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶରେ ସ୍ୱତନ୍ତ୍ର ଗାଡ଼ି କରାଯାଇଛି, ଯେଉଁ ଗାଡ଼ିରେ ରାସନ ପହଞ୍ଚିବ ଲୋକଙ୍କ ଘରେ। ଆନ୍ଧ୍ରପ୍ରଦେଶରେ ନୂଆ ରାସନ ଯୋଜନାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ଘରେ ପ୍ରଶାସନ ପହଞ୍ଚାଇବ ରାସନ।